ମିଆଁମାର ଓ ଥାଇଲାଣ୍ଡରେ 1000 ଟପିଲା ଭୂମିକମ୍ପ ମୃତ୍ୟୁ ସଂଖ୍ୟା, ପ୍ରାୟ 2500 ଆହତ। ଧ୍ୱଂସସ୍ତୂପ ତଳୁ ଅହରହ ଚାଲିଛି ଜୀବନ ଖୋଜା। ଆଜି ପୁଣି ମିଆଁମାରରେ 4.7 ତୀବ୍ରତାର ଭୂକମ୍ପ ଝଟକା ଅନୁଭୂତ। ବାରମ୍ବାର କମ୍ପନ ପରେ ଭୟଭୀତ ଲୋକ। ଭୂକମ୍ପ ପ୍ରଭାବିତ ମିଆଁମାର ସହ ଠିଆ ହେଲା ଭାରତ। ସହାୟତା ପାଇଁ ଆରମ୍ଭ ହେଲା ଅପରେସନ ବ୍ରହ୍ମା। ମିଆଁମାର ଗଲେ ଏନ୍ଡିଆର୍ଏଫ୍ର 80 ଜଣିଆ ଟିମ୍। ବାୟୁସେନା ବିମାନରେ 15 ଓ ନୌସେନା ଜାହାଜରେ ପଠାଗଲା 40 ଟନ୍ ରିଲିଫ ସାମଗ୍ରୀ। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। 2:30 ସୁଦ୍ଧା ସମ୍ବଲପୁରରେ ପାରଦ ଛୁଇଁଲା 42 ଡିଗ୍ରୀ। ଝାରସୁଗୁଡ଼ା ଓ ହୀରାକୁଦ 40.4 ଡିଗ୍ରୀ ତାତି ରେକର୍ଡ। ଭୁବନେଶ୍ୱରରେ ତାପମାତ୍ରା ରହିଛି 38 ଡିଗ୍ରୀ। ଆହୁରି 2 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 1,83,785 ମହିଳା। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ଟଙ୍କା ପାଇଥିଲେ 1,65,000। ଦ୍ୱିତୀୟ କିସ୍ତିରେ ଦିଆଯାଇଛି 4941 କୋଟି। ଭୁବନେଶ୍ୱର ବିମାନ ବନ୍ଦରରୁ ଉଦ୍ଧାର ହେଲା ବିଦେଶୀ ସାପ, କଇଁଛ ଓ ଝିଟିପିଟି। ଫ୍ଲାଇଟ୍ରେ ବ୍ୟାଙ୍କକରୁ ଆଣୁଥିବା ବେଳେ ଧରିଲା କଷ୍ଟମ ବିଭାଗ। ଚେକିଂ ବେଳେ ବିରଳ ପ୍ରଜାତିର ଜୀବ ଉଦ୍ଧାର। ବ୍ୟାଙ୍କକରୁ ଭୁବନେଶ୍ୱର ଦେଇ ଚାଲାଣ ହେଉଥିଲା ଚେନ୍ନାଇ। ଓଡ଼ିଶାରେ ବାଂଲାଦେଶୀଙ୍କୁ ପ୍ରବେଶ କରାଉଥିଲେ ଦଲାଲ। ରିମାଣ୍ଡରେ ମାଷ୍ଟରମାଇଣ୍ଡ ମହମ୍ମଦ ହସିମ ଦେଲା ବିସ୍ଫୋରକ ତଥ୍ୟ। ଆସିବାକୁ 30,000, ଫେରିବାକୁ ଦଲାଲ ନେଉଥିଲା 35,000। ରାତିରେ ଡେଉଁଥିଲେ ସୀମା। ବାଂଲାଦେଶୀଙ୍କୁ ଖୋଜୁଛନ୍ତି ସ୍ପେଶାଲ ୱିଙ୍ଗ। ଏବଂ ଯାତ୍ରାପାର୍ଟି ମାଲିକଙ୍କ ନାଁରେ କମେଡିଆନ୍ ଆଣିଲେ ମାଡ଼ ଅଭିଯୋଗ। ଉଲଗ୍ନ କରି ତୁଳସୀ ଗଣନାଟ୍ୟ ମାଲିକ ପିଟିଥିବା କହିଲେ ହାସ୍ୟ ଅଭିନେତା ନରି ପଣ୍ଡା। ଖଣ୍ଡନ କଲେ ଓନର, କହିଲେ ବର୍ଷେ ପାଇଁ ଚୁକ୍ତି କରି ଅଗ୍ରିମ ନେଇଥିଲେ, ଏବେ ନ ଆସିବାକୁ କରୁଛନ୍ତି ବାହାନା।